ଭାଇ।
କଣ ହେଇଛି? ଏଠି କାହିଁକି ଆସିଛ?
ମୁଁ ଆସିଛି ମୋ ରାଧାର ଶଙ୍ଖା ସିନ୍ଦୁର ଭିକ ମାଗିବା ପାଇଁ। ହେ ମୀରା, ମୋ ରାଧାର ଶଙ୍ଖା ସିନ୍ଦୁରକୁ ତମେ ଫେରେଇ ଦିଅ।
ନା, ଭିକ ମାଗିଲେ ଏଠି ଭିକ ମିଳେନି। ଏଠି ଖାଲି ରାଧା, ଏଠି ଖାଲି ଦେହ ମିଳେ। ତମକୁ ଭିକ ମାଗିଲେ ତମକୁ ଭିକ ଦବ କିଏ?
ମନା କରନି ମୀରା, ମୋ ରାଧାର ଖୁସି ପାଇଁ ତମେ ସମ୍ବନ୍ଧକୁ ଫେରେଇ ଦିଅ, ଫେରେଇ ଦିଅ ସମ୍ବନ୍ଧକୁ।
ସମ୍ବନ୍ଧ? ସମ୍ବନ୍ଧ ଏଠି କାହିଁ? ସମ୍ବନ୍ଧ ତ ଏଠି ନାହିଁ। ମୁଁ ତାକୁ ହଟେଇ ଦେଇଛି। ତମେ ଚାଲିଯାଅ ଏଠୁ, ତମେ ଚାଲିଯାଅ। ଆଉ ତାକୁ ହଜେଇ ଦେଲେ ଏ ମୀରାର ସାହସ ଦବ କିଏ?
ଦେଖ, ମୋ ନାଁ ହଉଛି କାହ୍ନା। ଏ କାହ୍ନା ଯାହା କଥା ଦିଏ ସେ କଥା ରଖେ। କୁହ, କୁହ, ତମର କେମିତିକା ସାହାରା ଦରକାର?
ତମେ ମୋ ସବୁଦିନ ପାଇଁ ମୋ ଜୀବନ ସାଥୀ ହେଇପାରିବ? ତମେ ମୋ ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର ଦେଇପାରିବ?
ଆରେ, ଏଇଟା କେମିତି ସମ୍ଭବ?
ସମ୍ଭବ। ସମ୍ଭବ ଯଦି ନୁହଁ, ତାହେଲେ ତମେ ଏଠୁ ଫେରିଯାଅ। ଆଉ ତମେ ମୋ ବାଟରେ ମତେ ଫେରେଇ ଦେବାକୁ ଦିଅ।
ରୁହ ମୀରା, ମୁଁ ତମ କଥାରେ ରାଜି। ମୋ ରାଧାର ଖୁସି ପାଇଁ, ମୋ ରାଧାର ସଂସାରକୁ ଫେରେଇ ଦେବା ପାଇଁ ମୁଁ ତମ ମଥାରେ ସିନ୍ଦୁର ଆଉ ହାତରେ ଶଙ୍ଖା ପିନ୍ଧେଇ ଦେବାକୁ ରାଜି।
ତମେ ସତ କହୁଛ କାହ୍ନା?
ସତ କହୁଛି ମୁଁ।
ତାହେଲେ ଏ ଶଙ୍ଖା ମୋ ହାତରେ ଦିଅ ଆଉ ମୋ ସିନ୍ଦୁର ମୋ ମଥାରେ ପିନ୍ଧେଇ ଦିଅ।
ହଁ, ମୋ ରାଧାର ଖୁସି ଫେରେଇ ଆଣିବା ପାଇଁ ମୁଁ ଏଇ ଶଙ୍ଖାକୁ ତମ ହାତରେ ପିନ୍ଧେଇ ଦେବି, ପିନ୍ଧେଇ ଦେବି ମୁଁ।
ମୀରା, ତମେ ଜାରଜ ଟୋକା ସହିତ?
ତମେ କାହାକୁ କହୁଛ ଜାରଜ? ସିଏ ମୋର ସ୍ୱାମୀ।
ରହ, ଏଇନା ତୋ ସ୍ୱାମୀ ପଣିଆ ଚଢେଇ ଦଉଛି। ଆବେ
ଏ, ତୁ ଯଦି ମୋ ଥରେ କାହ୍ନା ଦେହରେ ହାତ ଦେଇଛୁ, ତତେ ହାତଟା ଭାଙ୍ଗି ଧରାଇ ଦେବି।
ଓ, ଏଇଟା ତାହେଲେ ତୋର ପ୍ରକୃତ ପରିଚୟ। ଆରେ, ମୋ ଘରେ ଦେବୀ ପରି ସ୍ତ୍ରୀକୁ ଛାଡି ତୋ ପରି ବେଶ୍ୟା ପଛରେ ପଡିଥିଲି, ହେଲେ ଆଜି ମୁଁ ଜାଣୁଛି। ଛି ଛି ଛି, ଆଫୁ।
ଏ ମୀରା, ମୋ ଜୀବନରେ ତମ ଋଣ କେବେ ବି ସୁଝେଇ ପାରିବିନି। ମୋ ରାଧାର ଶଙ୍ଖା ସିନ୍ଦୁରକୁ ଫେରେଇ ଦେଇ ତମେ ମତେ ଋଣୀ କରିଦେଲ, ଋଣୀ କରିଦେଲ ତମେ ମତେ।
କାହ୍ନା।